ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଓଡ଼ିଶାର ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ଯମରେ ଆସନ୍ତୁ ଜାଣିବା ଆଗାମୀ ୨୦୨୪ ମସିହା ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ କେମିତି ରହିଅଛି, କେତେ ଶୁଭ ଅଛି, କେତେ ଅଶୁଭ ଅଛି, ପାରିବାରିକ ସୁଖ ଦୁଃଖ କେମିତି ରହିବ, ବ୍ୟବସାୟ କେମିତି ରହିବ, ଚାକିରି କ୍ଷେତ୍ରରେ କେମିତି ସଫଳତା ଲାଭ କରିବେ, ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡିଓ ମାଧ୍ଯମରେ। ଏବଂ ଆଗାମୀ ୨୦୨୪ ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣିବେ ଆଜିର ଏହି ଭିଡିଓ ମାଧ୍ଯମରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ ଏବଂ ଅରୁ ଆରମ୍ଭ ହେଉଅଛି, ସେହିମାନଙ୍କର ମେଷ ରାଶି ହୋଇଥାଏ। ଅତଏବ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏହିସବୁ ଅଟେ, ଏହି ଭିଡିଓଟି ଖାସ୍ ସେହିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ ଯେକୌଣସି ଅଟେ, ତେବେ ଏହି ଭିଡିଓଟି ଖାସ୍ ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ୨୦୨୪ ମସିହା କେମିତି କଟିବ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। ରାଶି ଚକ୍ରର ଦ୍ୱାଦଶ ରାଶି ମଧ୍ୟରେ ପ୍ରଥମ ରାଶି ହେଉଅଛି ମେଷ ରାଶି। ଏହି ରାଶି ଅଗ୍ନିତତ୍ତ୍ୱ ଗୁଣ ସମ୍ପୂର୍ଣ୍ଣ ଅଟେ। ଗ୍ରହ ସ୍ଥିତି ଅନୁସାରେ ବର୍ଷର ପ୍ରଥମ ଭାଗରେ ଶୁଭ ରହୁଅଛି ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। ଯେଉଁ କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ୨୦୨୪ ମସିହା ବର୍ଷର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମଇ ମାସ ସୁଦ୍ଧା ବହୁତ ଶୁଭ ଫଳ ରହିଅଛି। ତେଣୁ ଏହି ମାସ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କଲେ ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। କୌଣସି ଚାକିରି କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏବଂ ମଇ ମାସ ୨୦୨୪ ମସିହା ପରେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଗୋଚର କରିବେ। ମଇ ମାସ ଠାରୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆହୁରି ଶୁଭ ହେବାର ସମ୍ଭାବନା ରହୁଅଛି। ଏବଂ ମଇ ମାସ ପରେ ମେଷ ରାଶିର ବ୍ୟକ୍ତିମାନେ ଭୂମି ବା ଜମିବାଡ଼ି ସମ୍ପର୍କୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଯଦି ଜାଗା କିଣିବାକୁ ଚାହୁଁଛନ୍ତି କିଣିପାରିବେ, ଘର କରିବାକୁ ଚାହୁଁଥିଲେ କରିବେ, ଏଥିରେ ସଫଳତା ଲାଭ କରିବେ। ରିଅଲ ଇଷ୍ଟେଟ୍ ବିଜନେସ୍ରୁ ବହୁତ ଲାଭାନ୍ୱିତ ହେବେ। ଗୃହ ବା ଘର ଯଦି ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ମଇ ମାସ ପରେ ଆପଣଙ୍କ ଶୁଭ ସମୟ ଆସିଯାଉଅଛି। ମଇ ମାସ ପରେ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ। ଗୃହ କିମ୍ବା ଆଗରୁ ଯଦି ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ବା କରିଛନ୍ତି, ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବୃହସ୍ପତି ମେଷ ରାଶିର ନବମ ଭାବର ଅଧିପତି ଅଟନ୍ତି। ମଇ ଠାରୁ ଭାଗ୍ୟ ଅନୁକୂଳ ରହିବ। ମଇ ମାସ ପରେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି ଏବଂ ଗାଡ଼ି, ଜମି, ଭୂମି, ଗୃହ ଏହିସବୁ ଲାଭ ଆପଣ ପାଇବେ, ମାନ ସମ୍ମାନ ପାଇବେ, ବ୍ୟବସାୟରେ ଉନ୍ନତି କରିବେ ମଇ ମାସ ପରେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ରାହୁ ଏହି ବର୍ଷ ଦ୍ୱାଦଶ, କେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ, ଶନି ଏକାଦଶ ସ୍ଥାନରେ ରହିବେ। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ବର୍ଷ ଧନ, ମାନ, ସମ୍ମାନ ଲାଭ ହେବ। କର୍ମଚାରୀମାନଙ୍କ ପାଇଁ ଏହି ବର୍ଷ ଅଚାନକ ମାସିକ ବେତନ ବୃଦ୍ଧି ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଯଦି ଚାକିରି କରୁଛନ୍ତି ତାହେଲେ ଚାକିରିରୁ ପ୍ରଚୁର ଲାଭାନ୍ୱିତ ହେବେ, ପ୍ରମୋସନ୍ ମିଳିବ, ଅଚାନକ ଭାବରେ ଆପଣଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଶନି ବକ୍ରି ଚଳନ କରିବେ। ଏହି ସମୟ ମଧ୍ୟରେ ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ମହିଳାମାନଙ୍କ ପାଇଁ ଏହି ବର୍ଷଟି ବିଶେଷ ଶୁଭ ଫଳଦାୟକ ଅଟେ। ବିଦ୍ୟାର୍ଥୀମାନେ ବର୍ଷର ଦ୍ୱିତୀୟ ଭାଗରେ ଅଭୂତପୂର୍ବ ସଫଳତା ଲାଭ କରିବେ। କୃଷିଜାତ ପଦାର୍ଥ ତଥା ଶୁଖିଲା ଖାଦ୍ୟ ପଦାର୍ଥର ବ୍ୟବସାୟ ଯେଉଁମାନେ କରୁଛନ୍ତି ସେହିମାନେ ପ୍ରଚୁର ଲାଭ ପାଇବେ। କୃଷକମାନେ ପ୍ରଚୁର ଲାଭାନ୍ୱିତ ହେବେ।
ଯେଉଁମାନେ କୃଷିଜାତ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ଧାନ କିଣୁଛନ୍ତି, କପା କିଣୁଛନ୍ତି, ମକା କିଣୁଛନ୍ତି, ମୁଗ ବିରି କିମ୍ବା ଯେକୌଣସି କୃଷିଜାତ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେହିମାନେ ଏହି ବର୍ଷ ପ୍ରଚୁର ଲାଭ ପାଇବେ। ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଏହି ବର୍ଷ ଆପଣ ଉନ୍ନତି କରିବେ। ଯେଉଁମାନେ ନିର୍ମାଣାଧୀନ କାର୍ଯ୍ୟରତ ବ୍ୟବସାୟ କରୁଛନ୍ତି ବା ବ୍ୟକ୍ତିବିଶେଷ ଅଟନ୍ତି, ସେହିମାନେ ଏହି ବର୍ଷର ଦ୍ୱିତୀୟ ଭାଗରେ ଉତ୍ସାହ ବର୍ଦ୍ଧନ ହେବେ। ଆୟର ନୂତନ ପନ୍ଥା ସୃଷ୍ଟି ହେବ। ଆୟ ପ୍ରଚୁର ପରିମାଣରେ ବୃଦ୍ଧି ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏହି ବର୍ଷ 2024 ମସିହାରେ ବିଶେଷ ଭାବରେ ଭୂମି ବା ଜମିବାଡ଼ି ସମ୍ପର୍କୀୟ ମାମଲାରୁ ଲାଭାନ୍ୱିତ ପାଇବେ। ଜମିବାଡ଼ି କିଣିବାକୁ ଚାହୁଁଥିଲେ କିଣିପାରିବେ। ଜମିବାଡ଼ି ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେଥିରୁ ପ୍ରଚୁର ପରିମାଣରେ ଲାଭ ପାଇବେ। ଏବଂ ଘର କରିବାକୁ ଚାହୁଁଥିଲେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ରହିଅଛି। ଯଦି ଘର କରିବାର ପ୍ଲାନିଂ ରଖିଛନ୍ତି, ତାହେଲେ ଏହି ବର୍ଷ କରିନିଅନ୍ତୁ। ଏହି ବର୍ଷ ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥ ଦେଉଅଛି ଘର କରିବା ପାଇଁ। କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ରହିଅଛି। ଆପଣ ଯାନବାହନ କ୍ରୟ କରିପାରିବେ ଏବଂ ଲାଭ ପାଇବେ। ମାନ, ଧନ, ଜନ ଏବଂ ସମ୍ମାନ ଏହି ବର୍ଷ ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିବ। ଯଦି ଆପଣ କୌଣସି ଅନୁଷ୍ଠାନରେ ଜଡ଼ିତ ଅଛନ୍ତି, ତେବେ ସେହି ଅନୁଷ୍ଠାନରୁ ମଧ୍ୟ କୌଣସି ପ୍ରକାରେ ମାନ ସମ୍ମାନ ପ୍ରାପ୍ତ ହୋଇପାରେ। କୌଣସି ସୋସିଆଲ ୱାର୍କର ଯଦି ଆପଣ ଅଟନ୍ତି, ତେବେ ଆପଣଙ୍କୁ ଏହି ବର୍ଷ ପ୍ରଚୁର ପରିମାଣରେ ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟ ପ୍ରଚୁର ପରିମାଣରେ ଲାଭାନ୍ୱିତ ହେବେ ଏହି ବର୍ଷ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏହି ବର୍ଷ ବହୁତ ଶୁଭ ଫଳ ରହିଅଛି। ଆପଣ ଆଶା କରୁଥିବା ଠାରୁ ଅଧିକ ଲାଭାନ୍ୱିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିମାନେ ଏହି ବର୍ଷ ଲାଭାନ୍ୱିତ ହେବେ। ସେମାନେ ଚାକିରି କରୁଥାନ୍ତୁ କିମ୍ବା ବ୍ୟବସାୟ କରୁଥାନ୍ତୁ କିମ୍ବା ନୂତନ ଚାକିରି ଆରମ୍ଭ କରିବାକୁ ଚାହୁଁଥାନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହି ଆଗାମୀ 2024 ମସିହା ଶୁଭ ଫଳ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ଯମରେ ଜାଣିବାକୁ ପାଇଲେ ଆଗାମୀ 2024 ମସିହା ମେଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଭିଡିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।